ରାୟଗଡ଼ା ସହର ରିଙ୍ଗ ରୋଡ ସ୍ଥିତ ଗାୟତ୍ରୀ ନଗରରେ ରାୟଗଡ଼ା ବିଜୁ ଜନତା ଦଳର ଏକ ନୂତନ କର୍ମୀ କାର୍ଯ୍ୟାଳୟ ଗୃହର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଜେଡିର ଜଣେ ଆଗଧାଡ଼ିର ନେତା ପଦେଣ୍ଟି ରାମୁଲୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ରାୟଗଡ଼ା ବିଜେଡିର ସ୍ଥାନୀୟ ବରିଷ୍ଠ କର୍ମୀ ୟାଲା ଭେଙ୍କଟେଶ୍ୱର ରାଓ ଓରଫ କଣ୍ଡାବାବୁଙ୍କ ନେତୃତ୍ୱରେ ରାୟଗଡ଼ା ବସ୍ଷ୍ଟାଣ୍ଡଠାରୁ ନୂତନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶତାଧିକ ବିଜେଡି କର୍ମୀମାନେ ନାଚ ଗୀତ ବାଜା ରୋଷଣୀରେ ବାଣ ଫୁଟାଇ ରାଲିରେ ସାମିଲ ହୋଇଥିଲେ। ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ବିଜେଡିର କୌଣସି ଦଳୀୟ କାର୍ଯ୍ୟାଳୟ ନଥିବାରୁ କର୍ମୀମାନେ ସାଂଗଠନିକ ସମସ୍ୟା ଓ ସଂଗଠନ ବିଷୟରେ ଆଲୋଚନା ପାଇଁ ଦଳୀୟ ନେତାଙ୍କ ସହ କୌଣସି ବୈଠକ କରିପାରୁନଥିଲେ। କର୍ମୀମାନେ ଦଳୀୟ କାର୍ଯ୍ୟାଳୟ ଗୃହ ପାଇଁ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାୟଗଡ଼ାରେ ଏକ ଦଳୀୟ କାର୍ଯ୍ୟାଳୟ ନଥିବାରୁ ବରିଷ୍ଠ କର୍ମୀ କଣ୍ଡାବାବୁ କର୍ମୀ କାର୍ଯ୍ୟାଳୟ ଖୋଲିବା ପାଇଁ ଚିନ୍ତା କରି ସମସ୍ତଙ୍କ ସମର୍ଥନରେ ନୂତନ କର୍ମୀ କାର୍ଯ୍ୟାଳୟ ଦଳୀୟ କର୍ମୀ ପାଇଁ ଉଦ୍ଘାଟନ କରିଛନ୍ତି। ତେବେ ଏହି ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସୁଧୀର ଦାସ କିମ୍ବା ଅନ୍ୟ କୌଣସି ପଦାଧିକାରୀମାନେ ଉପସ୍ଥିତ ନଥିବା ବେଳେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ତୁଙ୍ଗ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମଧ୍ୟ ଅନୁପସ୍ଥିତିକୁ ନେଇ ବିଜେଡି ଶିବିରରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ସହରରେ ବିଜେଡିର ଏହା ଏକ ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀଙ୍କ କାର୍ଯ୍ୟକ୍ରମ ବୋଲି ଚର୍ଚ୍ଚା ହେଉଛି। ଭାସ୍କର ରାଓଙ୍କ ସମେତ ସମସ୍ତ ବିଜେଡି କର୍ମୀ, ନେତା ଓ ପଦାଧିକାରୀମାନଙ୍କ ସମର୍ଥନରେ ଏହି କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି ବୋଲି କଣ୍ଡାବାବୁ ପ୍ରକାଶ କରିଛନ୍ତି ଏବଂ କାହା ସହିତ କିଛି ଅସନ୍ତୋଷ ନାହିଁ ବୋଲି କହିଛନ୍ତି।
କାର୍ଯ୍ୟାଳୟ ନାଇଁ ବୋଲିକିରି ଆମେ ଏ କାର୍ଯ୍ୟାଳୟ ନୂଆରେ କର୍ମୀମାନଙ୍କର ପାଇଁ ଆମେ ଆରମ୍ଭ କଲୁ, ଏଟା ତିଆରି କଲୁ, ଘର ଗୋଟେ ନେଇକି ସବୁ ରେଡ଼ି କଲୁ। କେବଳ କର୍ମୀମାନଙ୍କର ୱେଲୱିସର ଯାକ ସବୁ ଆଇବେ, ନେତାମାନେ ବି ଏଇଠିକି ଆଇବେ, କର୍ମୀମାନଙ୍କୁ ଉଦ୍ବୋଧ ଦେବେ, ସବୁ କିଛି କରିବେ, ଟ୍ରେନିଂ ହେବେ କର୍ମୀମାନେ, ସବୁ ଟ୍ରେନିଂ ହେବ ଏଇଠି। ନେତାମାନେ ଯେମିତି କହୁଛନ୍ତି ସେଇ ହିସାବରେ ଏକା ଆମେ କାମ କରିବୁ। ନେତାମାନଙ୍କୁ ଆମକୁ କିଛି ଡିଫରେନ୍ସ ବିଲକୁଲ ନାହିଁ। ଏ ଦଳରେ ଭାଙ୍ଗିବାଟା ସେମିତି କିଛି ନାହିଁ, ସବୁକୁ ଏକୁଟିଆ ହେଇକି ସମସ୍ତେ ଗୋଟେ ଜାଗାରେ ଅଛୁ ଆମେ। ନାଇଁ, ସେମିତି କିଛି ନାହିଁ ଆଜ୍ଞା। ସେ ଭାସ୍କର ବାବୁ ଅଛନ୍ତି ଆମର ଗୁରୁ, ମେନ୍ ନେତା, ଆମର ଗୁରୁ, ଆମର ସବୁ କର୍ମୀମାନଙ୍କର ହାର୍ଟରେ ଅଛି ଭାସ୍କର ବାବୁ। ମୁଁ ଆଜି ବି କହୁଛି, କାଲି ବି କହିବି, ପରଦିନ ବି କହିବି। ଆମେ କିଛି ନାହିଁ, କାରଣ ଆସିବେ ବୋଲିକିରି ଆମେ ଆଶା କଲୁ, ଆସିପାରିଲାନି। ସେମାନେ କିଛି କି ମୁଁ ବୁଝିବି, ଏବେ ବୁଝିକିନା କହିବି। ମାତ୍ର ଆଇବେ ସମସ୍ତେ, ଏଠିକି ଏକା ଆଇବେ, ଏ ଅଫିସକୁ ଆଇବେ, କର୍ମୀମାନଙ୍କୁ ଟିକେ ଭଲ ଭାବରେ ଇଏ କରିବେ, ସବୁ କରିବେ। କେବଳ କର୍ମୀମାନଙ୍କର ପାଇଁ ଅଫିସ ଖୋଲା ହେଲା। ମୁଁ ସବୁବେଳେ କର୍ମୀମାନଙ୍କର ପାଖରେ ରହିବ ତ ସେଇ ପାଇଁ କର୍ମୀମାନଙ୍କର ପାଇଁ ଏ କାର୍ଯ୍ୟକ୍ରମ ଇଏ କଲୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।